ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ 115 ବନ୍ୟା ପ୍ରପୀଡ଼ିତଙ୍କୁ ଉଦ୍ଧାର କରିଛନ୍ତି ଓଡ଼ିଶା ଅଗ୍ନିଶମ ସେବାର ଉଦ୍ଧାରକାରୀ ଦଳ। ସେହିପରି ଏକ ବଡ଼ ଜଳଭଣ୍ଡାରରେ ଫସି ରହିଥିବା ଏକ ମାଙ୍କଡ଼କୁ ଧରାକୋଟ ଦଳ ଉଦ୍ଧାର କରିଛନ୍ତି। କଣାସ ବ୍ଲକରେ ନିୟୋଜିତ ପାୱାର ଡଙ୍ଗା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସରଞ୍ଜାମ ସହିତ 6ଟି ଉଦ୍ଧାରକାରୀ ଦଳ ପୁରୀ ଜିଲ୍ଲାର ବାଦଲପୁର, ନୂଆସାହି, ହାଲଡିପଡ଼ା, ବାଦପୁଟ ଏବଂ ଅନ୍ୟାନ୍ୟ ଗାଁରୁ 62 ଜଣଙ୍କୁ ଉଦ୍ଧାର କରିଛନ୍ତି।
ପୁରା ଭିଡ଼ି ଦିଅ ଆଗକୁ।
ଏହି ଟିମ୍ କଣାସ ବ୍ଲକ ବାଦଲାପୁରର ଗାଁରୁ ଜଣେ ବୃଦ୍ଧଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଏହାଛଡ଼ା ସ୍ଥାନୀୟ ପ୍ରଶାସନର ସମନ୍ୱୟ ରକ୍ଷା କରି ଡେଲାଙ୍ଗ ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଗାଁରେ ରିଲିଫ ସାମଗ୍ରୀ ବାଣ୍ଟିଛନ୍ତି। ଖୋର୍ଦ୍ଧା ଟିମ୍ 50 ଜଣଙ୍କୁ ଉଦ୍ଧାର କରିଛି। ପାୱାର ବୋଟ୍ ବ୍ୟବହାର କରି ସାରଦାପୁରର ଗାଁ ଏବଂ ରିଲିଫ ସାମଗ୍ରୀ ବଣ୍ଟନ ପାଇଁ ସ୍ଥାନୀୟ ପ୍ରଶାସନକୁ ସାହାଯ୍ୟ ମଧ୍ୟ କରିଛନ୍ତି ଏମାନେ। ବାଙ୍କି ଫାୟାର ଟିମ୍ ପାୱାର ଡଙ୍ଗା ବ୍ୟବହାର କରି ବିଲିପଡ଼ା ଗାଁର 2 ଜଣଙ୍କୁ ଉଦ୍ଧାର କରିଛନ୍ତି।